ବାହାରରୁ ଆସି ସୁନା ସଫା କରିବା ବାହାନାରେ ଗାଁ ଗାଁ ବୁଲି ଲୋକଙ୍କୁ ଠକୁଥିଲେ। ସୁନା ଲୁଟି ନେଇ ଧରାଇ ଦେଉଥିଲେ ପିତ୍ତଳ। ହେଲେ ସତ ଜାଣିବା ପରେ ଲୋକେ ଏହି ବିହାରୀ ଲୁଟେରା ଗ୍ୟାଙ୍ଗକୁ କାବୁ କରି ପୋଲିସ ଜିମା ଦେଇଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ଗତ ଏକ ସପ୍ତାହ ଧରି ବିହାରରୁ ଆସିଥିବା କିଛି ଲୋକେ କାଲିମେଳା ବ୍ଲକ ଅନ୍ତର୍ଗତ MV 79 ଏବଂ ଏହାର ଆଖପାଖ ଅଞ୍ଚଳରେ ଗାଁ ଗାଁ ବୁଲି ପୁରୁଣା ସୁନା ଅଳଙ୍କାର ସଫା କରିବା ସହ ଭଳିକି ଭଳି ଡିଜାଇନ୍ ତିଆରି କରୁଥିଲେ। ସେମାନେ ସୁନା ବଦଳରେ ପିତ୍ତଳ ମିଶାଇ ଦେଇ ଚମ୍ପଟ ମାରୁଥିଲେ। ତେବେ MV 47 ଗ୍ରାମର ବିପ୍ଳବ ସିକଦାର ଏବଂ MPV 46 ଗ୍ରାମର ରାଖୀ ବାରୋଇ ଏହି ଠକ ଗ୍ୟାଙ୍ଗ ଦ୍ୱାରା ତିଆରି କରିଥିବା ନୂତନ ସୁନାକୁ ବଣିଆ ଦୋକାନରେ ପରୀକ୍ଷା କରିବା ପରେ ଏହା ସମ୍ପୂର୍ଣ୍ଣ ପିତ୍ତଳ ବୋଲି ଜାଣିବାକୁ ପାଇଥିଲେ। ଫଳରେ ସେମାନେ ଏହି ଠକ ଗ୍ୟାଙ୍ଗକୁ ଠାବ କରିବାକୁ ଉଦ୍ୟମ ଆରମ୍ଭ କରିଥିଲେ। ସୌଭାଗ୍ୟବଶତଃ ଏହି ଗ୍ୟାଙ୍ଗର କିଛି ସଦସ୍ୟ MV 79 ଗ୍ରାମରେ ଦେଖାଯିବା ପରେ MPV 46 ଗ୍ରାମବାସୀ ସେମାନଙ୍କୁ କାବୁ କରିଥିଲେ। ପରେ ଏହି ଗ୍ୟାଙ୍ଗର ଅନ୍ୟ କିଛି ସଦସ୍ୟ ମଧ୍ୟ କବ୍ଜାକୁ ଆସିଥିଲେ। ମୋଟ 17 ଜଣଙ୍କୁ କାବୁ କରିବା ପରେ ସେମାନଙ୍କୁ MV 79 police ନିକଟରେ ଜିମା ଦିଆଯାଇଥିଲା। ତେବେ ଘଟଣାକୁ ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।